ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଆଉ ମାତ୍ର କିଛି ଘଣ୍ଟା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ଶେଷ ହେଉଛି ପ୍ରଚାର। ଏଥିପାଇଁ ତିନି ଦଳ ପକ୍ଷରୁ ଜାରି ରହିଛି ଜୋରଦାର ପ୍ରୟାସ। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରାର୍ଥୀ, ନେତା ଓ ଦଳୀୟ କର୍ମୀ। ବିଶେଷ କରି ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦେଉଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି ପକ୍ଷରୁ ଆଜି ତିର୍ତ୍ତୋଲ ବ୍ଲକର କନକପୁରଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଆଖପାଖ ଅଞ୍ଚଳରେ ଶୋଭାଯାତ୍ରା କରାଯାଉଛି, ଯେଉଁଥିରେ ସାମିଲ ହେଉଛନ୍ତି ଦଳର ବରିଷ୍ଠ ନେତା। ସେହିପରି କଂଗ୍ରେସ ପକ୍ଷରୁ ବିରିଡି ବ୍ଲକରେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ସୁର ରାଉତରାୟ ପ୍ରମୁଖ ପ୍ରଚାର ମଇଦାନରେ ଅଛନ୍ତି। ସେପଟେ ବିଜେପି ପକ୍ଷରୁ ଦଳୀୟ ପ୍ରାର୍ଥୀଙ୍କ ସହିତ ସମର୍ଥକମାନେ ରଘୁନାଥପୁର ବ୍ଲକର ଜୟସ୍ୱଳ, ବରାଗୋଳ ଓ ବିରିଡି ବ୍ଲକର ବାରେଡିଆ ଆଦି ପଞ୍ଚାୟତ ବୁଲି ଭୋଟରମାନଙ୍କ ପାଖକୁ ପହଞ୍ଚୁଛନ୍ତି।
ଆମେ ଏଇ ଉପନିର୍ବାଚନରେ ପ୍ରାୟ ସମସ୍ତ ପଞ୍ଚାୟତ ଆମେ କଭର କରି ସାରିଲୁଣୁ ତିନି ଗୋଟି ବ୍ଲକର। ଆଜି ଦୁଇ ଗୋଟି ପଞ୍ଚାୟତ, ତିନି ଗୋଟି ପଞ୍ଚାୟତ ଅଛି, ଆମେ ତାକୁ କଭର କରିବୁ ଏବଂ ଲୋକଙ୍କ ପାଖକୁ ଯାଉଛୁ, ଘରେ ଘରେ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ମାନ୍ୟବର ସବୁବେଳେ ରଖି ଆସିଛନ୍ତି, ଆଜି ମଧ୍ୟ ରଖିବେ। ଲୋକ ବହୁତ ଖୁସି, ଲୋକ ଆମକୁ ଆଶୀର୍ବାଦ ଦେଉଛନ୍ତି।
ସମୟରେ ଆମେ ଖାଲି ଏତିକି ଖାଲି କହିବାକୁ ଚାହୁଁଛୁ ଯେ ନବୀନ ବାବୁ ଯେଉଁ କଥା କହିଛନ୍ତି, ଯେଉଁ ଭର୍ଚୁଆଲ ରାଲିରେ ଯେଉଁ କଥା ଗୁଡ଼ିକ କହିଛନ୍ତି ଯେ ଆମର ତିର୍ତ୍ତୋଲର ବିକାଶ ତାଙ୍କ ଉପରେ ନିର୍ଭର କରେ, ସେ ନିଶ୍ଚିତ ଭାବରେ ତିର୍ତ୍ତୋଲର ମାଟିକି ବିକାଶ କରିବେ ଏବଂ ସେଥିରେ କିଛି କୌଣସି ସନ୍ଦେହ ନାହିଁ। ଏବଂ ଆମର ଦଳ ପ୍ରତି ସମର୍ଥନ ମଧ୍ୟ ଅଛି, ଲୋକମାନଙ୍କର ସମର୍ଥନ ମଧ୍ୟ ଅଛି, ଲୋକମାନଙ୍କର ମୋ ପ୍ରତି ଆଶୀର୍ବାଦ ମଧ୍ୟ ଅଛି। ଆମେ ନିଶ୍ଚିତ ବିଜୟ ଲାଭ କରିବୁ।
ପ୍ରଥମ କଥା ହେଲା, ଲୋକମାନେ ଆମକୁ ଗ୍ରହଣ କରିଛନ୍ତି। ଲୋକ ବର୍ତ୍ତମାନ ଘର ଛାଡ଼ିକିରି ବର୍ତ୍ତମାନ ରାସ୍ତା ଉପରକୁ ପଳେଇ ଆସିଛନ୍ତି ଯେ ଆମକୁ ସମର୍ଥନ ଦେଉଛନ୍ତି ଯେ ରାଜବାବୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛୁ, ଆମେ ନିଶ୍ଚିତ ଭାବରେ ଇଏ ନିର୍ବାଚନ ଜିତିବୁ, ବହୁଳ ବ୍ୟବଧାନରେ ଆମେ ଜିତିବୁ। ତେଣୁ ଆମେମାନେ ସେଥିପାଇଁ ଟିକେ ଆଜିର ପ୍ରଚାରକୁ ଶେଷ ପର୍ଯ୍ୟାୟରେ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଯାଉଛୁ।
ପ୍ରଚାରର ଶେଷ ଦିନରେ ଫୁଲ୍ ଦମ୍ରେ ପ୍ରଚାର କରୁଛନ୍ତି ସମସ୍ତ ପ୍ରାର୍ଥୀଙ୍କ ସମେତ ଦଳୀୟ ନେତା। ଏପଟେ ଦିନକ ପରେ ନିର୍ବାଚନ ଥିବାରୁ ମତଦାନ ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ଉପନିର୍ବାଚନରେ ମୋଟ 2,39,153 ଜଣ ଭୋଟର ମତଦାନ କରିବେ। ସେଥିମଧ୍ୟରୁ 1,24,168 ପୁରୁଷ ଭୋଟର ଓ 1,14,956 ମହିଳା ଭୋଟର ଅଛନ୍ତି। ଏଥର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୋଟ 373 ବୁଥ୍ କରାଯାଇଛି। ବିରିଡି ବ୍ଲକରେ 103, ତିର୍ତ୍ତୋଲ ବ୍ଲକରେ 160 ଓ ରଘୁନାଥପୁର ବ୍ଲକରେ 110ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 155ଟି ଉତ୍ତେଜନା ପ୍ରବଣ ବୁଥ୍ ଚିହ୍ନଟ ହୋଇଛି। 373 ବୁଥ୍ ପାଇଁ 1940 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଉପନିର୍ବାଚନ ପାଇଁ 33 ଜଣ ସେକ୍ଟର ଅଫିସରଙ୍କୁ ନିୟୋଜିତ କରାଯାଇଛି। କରୋନା କାଳରେ ଏହି ଉପନିର୍ବାଚନ ହେଉଥିବାରୁ ବିଶେଷ ଧ୍ୟାନ ଦିଆଯାଉଛି। ନିର୍ବାଚନ କମିଶନଙ୍କ କୋଭିଡ ଗାଇଡଲାଇନ ଅନୁସାରେ ନିର୍ବାଚନ ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ମାସ୍କ, ସାନିଟାଇଜର ସହ ଭୋଟିଂ ସମୟରେ ଯେଭଳି ସାମାଜିକ ଦୂରତା ବଜାୟ ରହିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ବର୍ତ୍ତମାନ ଇଲେକ୍ସନଟା ହେଉଛି, କାରଣ ଏଇ ଯେଉଁ କୋଭିଡ଼ ପରିସ୍ଥିତି ଅଛି, ସେଥିପାଇଁ ବିଶେଷ କଟକଣା ସବୁ ରହିଛି। ତାକୁ ଦେଖିକି ଜିଲ୍ଲା ପ୍ରଶାସନ ପୁରା ବିଶେଷ ପ୍ଲାନିଂ କରିକି ଏବଂ ଚାରିପଟେ ଯାହା ବି ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଅଛି ଇଲେକ୍ସନ କମିଶନର, ସେ ଅନୁସାରେ ବନ୍ଦୋବସ୍ତ ସବୁ କରାହେଇଛି। 155 ବୁଥ୍ ଆମର ସେନ୍ସିଟିଭ୍ ବୁଥ୍ ଅଛି ଏବଂ ସେଇ ସେନ୍ସିଟିଭ୍ ବୁଥ୍ ମାନଙ୍କରେ ଆମେ CSAP 62ଟା ବୁଥରେ, ତାପରେ ଆପଣଙ୍କର 40 ଜଣ ମାଇକ୍ରୋ ଅବଜର୍ଭର, 37ଟା ଆମେ ୱେବ୍ କାଷ୍ଟିଂ, ତା ସହିତ 16ଟାରେ ଆମେ ଭିଡ଼ିଓ କ୍ୟାମେରା ଏବଂ CCTVର ବନ୍ଦୋବସ୍ତ କରିଛୁ।
ତିର୍ତ୍ତୋଲ ବାଇ ଇଲେକ୍ସନ ଗୋଟେ କୋଭିଡ ସେଫ୍ ଇଲେକ୍ସନ ପାଇଁ ସବୁ ବହୁତ ବିରାଟ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆଜି SPM college ଜଗତସିଂହପୁରରେ ପୋଲିଂ ପାର୍ଟି ଆଉ ଆମର ପୋଲିସ ପର୍ସନାଲ ଯେଉଁଟା ବୁଥରେ କାମ କରିବେ, ସମସ୍ତଙ୍କର ଟ୍ୟାଗିଂ ହେବ। ଟ୍ୟାଗିଂ ହେଲା ପରେ ସେମାନେ ତାଙ୍କର ଯେଉଁ ବୁଥରେ ଯାଇକି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରିପୋର୍ଟ କରିବେ।
ବାଲେଶ୍ୱରରେ ମଧ୍ୟ ଆଜି ସରୁଛି ପ୍ରଚାର। ଶେଷ ଦିନରେ ତିନି ଦଳର ମାରାଥନ ପ୍ରଚାର। ବିଜେପି ଓ ବିଜେଡି ପଦଯାତ୍ରା ଓ ରୋଡ ଶୋ କାର୍ଯ୍ୟକ୍ରମ ରଖିଥିବା ବେଳେ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରୁଛି। ବିଜେଡି ପକ୍ଷରୁ ଆଜି ଏକ ବିଶାଳ ରାଲି ସହର ପରିକ୍ରମା କରିଛି। ସ୍ଥାନୀୟ 2 ନମ୍ବର ୱାର୍ଡର ମୁନିପଦାରୁ ମହିଳା ଶୋଭାଯାତ୍ରା ବାହାରି ପାତ୍ରପଡ଼ା, ବଡ଼ଖୁଆ ଆଦି ଅଞ୍ଚଳ ପରିଭ୍ରମଣ କରିଛି।
ଏହି ଶୋଭାଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ବରି ବିଧାୟିକା ସୁନନ୍ଦା ଦାସ ନେତୃତ୍ୱ ନେଇଥିଲେ। ସେହିପରି ମନ୍ତ୍ରୀ ପ୍ରତାପ ଜେନା, ସମୀର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ପ୍ରଚାର କରିବେ। ବିଜେପି ପ୍ରାର୍ଥୀ ମାନସ ଦତ୍ତ ପୁରୁଣା ବାଲେଶ୍ୱରରେ ଘର ଘର ବୁଲି ଭୋଟ ମାଗିଛନ୍ତି। ମାନସଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ବିଶ୍ୱେଶ୍ୱର ଟୁଡୁ, କେଭି ସିଂ ଦେଓ, ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମେତ ପ୍ରମୁଖ ହେଭିୱେଟ୍ ଓ ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ପ୍ରାର୍ଥୀ ମମତା ଟୁଡୁଙ୍କ ପାଇଁ ତାରାପ୍ରସାଦ ବାହିନୀପତିଙ୍କ ସମେତ ଦଳର ବରିଷ୍ଠ ନେତା ପ୍ରଚାର କରୁଛନ୍ତି। ଆରମ୍ଭ ହୋଇଯାଇଛି ବୁଥକୁ ପୋଲିଂ ପାର୍ଟି ଯିବା ପ୍ରକ୍ରିୟା। ଏଥିପାଇଁ ବାଲେଶ୍ୱର ମିଶନ ପଡ଼ିଆରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଚଳିତ ଉପନିର୍ବାଚନରେ 346ଟି ବୁଥ କରାଯାଇଛି। ଏନେଇ ନିର୍ବାଚନ ଡ୍ୟୁଟିରେ ଥିବା ଅଫିସରମାନେ ପ୍ରଥମେ ପହଞ୍ଚି ନିଜ ନାମ ପଞ୍ଜୀକରଣ କରିବା ପରେ ଇଭିଏମ୍ ଓ ଆବଶ୍ୟକ ଉପକରଣ ଧରି ନିଜ ନିଜ ବୁଥକୁ ଯିବେ। ସେହିପରି ପ୍ରତି 20ଟି ଟିମ୍ ପାଇଁ ଗୋଟିଏ ଲେଖାଏଁ କାଉଣ୍ଟର କରାଯାଇଛି। ସେହିପରି ପ୍ରତି ପୋଲିଂ ପାର୍ଟିଙ୍କ ପାଇଁ ସାନିଟାଇଜର, ଫେସ୍ ସିଲ୍ଡ ଓ ମାସ୍କ ଓ ଗ୍ଲୋଭ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିହାର ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରୁଛି ପ୍ରଚାର। ଏଥିପାଇଁ ସବୁ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଛପ୍ରା ଓ ସମସ୍ତିପୁରରେ କରିଛନ୍ତି ପ୍ରଚାର। ବିରୋଧୀଙ୍କ ଉପରେ ବର୍ଷିବା ସହ କହିଛନ୍ତି, ଲୋକଙ୍କ ଭିଡ଼, ଜୋଶ ଆଉ ଉତ୍ସାହ ହିଁ କହୁଛି 10 ନଭେମ୍ବରରେ ଫଳାଫଳ କଣ ଆସିବ। ସେହିପରି ଏନ୍ଡିଏ ସହ ମହାମେଣ୍ଟକୁ ତୁଳନା କରି କହିଛନ୍ତି, ଗୋଟିଏ ପଟେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏନ୍ଡିଏ ଗଠନ ହୋଇଛି ଆଉ ମନ୍ତ୍ର ରହିଛି ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ। ଅନ୍ୟପଟେ ପରିବାର ବଞ୍ଚାଇବା ପାଇଁ ମହାମେଣ୍ଟ ନାଁରେ ଜାରି ରହିଛି ପ୍ରୟାସ। ଏହା ସହ କହିଛନ୍ତି, ଡବଲ ଇଞ୍ଜିନ ସରକାରଙ୍କ ବିରୋଧରେ ମଇଦାନରେ ଲଢୁଛନ୍ତି ଡବଲ ଯୁବରାଜ। ବିହାର ଜନତାକୁ ପୁଣି ଥରେ ଜଙ୍ଗଲ ରାଜ କଥା ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟରେ 17ଟି ଜିଲ୍ଲାରେ 94ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଓଟିଭି ସିଏଫଓଙ୍କୁ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। ଖୋର୍ଦ୍ଧା ଜିଲ୍ଲା ସାରୁଅରେ ଓଟିଭିର ଜମି ହଡପ ଅଭିଯୋଗ ମାମଲାରେ ତାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥିବା ସୂଚନା ମିଳିଛି। ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ପୂର୍ବରୁ ଏହି ମାମଲାରେ crime branch team spot visit କରିଥିଲା। ସାରୁଅ ମୌଜାରେ ଥିବା ଦଳିତଙ୍କ ନାଁରେ ଥିବା ଜମିକୁ ଓଡ଼ିଶା ଇନଫ୍ରାଟେକ୍ କିଣିଥିବା ନେଇ ଅଭିଯୋଗ ହୋଇଛି। ସଂସ୍ଥାର ପୂର୍ବତନ ଡ୍ରାଇଭରଙ୍କ ନାଁରେ ଏହି ଜମି କିଣାଇଥିବା ଅଭିଯୋଗ ହୋଇଛି। ଓଡ଼ିଶା ଇନଫ୍ରାଟେକ୍ ହେଉଛି ଓଟିଭିର ସହଯୋଗୀ କମ୍ପାନୀ। ଏ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ମନୋରଞ୍ଜନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଓଟିଭି ସିଏଫଓଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କେଉଁ ମାମଲା ଉପରେ କେଉଁ କେଉଁ ଦିଗକୁ ଭିତ୍ତି କରିକି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି?
ଯାହା ଜଣାପଡୁଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ତ ଅଫିସିଆଲି କୌଣସି ପ୍ରକାର ବକ୍ତବ୍ୟ ବା କୌଣସି ପ୍ରକାର ପ୍ରେସ ରିଲିଜ ଏନେଇ ଦିଆଯାଇନାହିଁ, କିନ୍ତୁ ଯାହା ଆମର କ୍ରାଇମବ୍ରାଞ୍ଚର ସୂତ୍ରରୁ ଜଣାପଡୁଛି, ଗୋଟେ କଥା ସ୍ପଷ୍ଟ ହଉଛି, ସାରୁଅରେ ଯୋଉ ଜମି ଜାଲିଆତି ଅଭିଯୋଗ ହୋଇଥିଲା, ସେଇ ମାମଲାର ତଦନ୍ତ ପୂର୍ବରୁ ତ ବାଘମାରୀ ଥାନା ପୋଲିସ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସେଇ ମାମଲାର ତଦନ୍ତକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ସେ ତଦନ୍ତ ଜାରି ରଖି ସେଇ କ୍ରମରେ ହିଁ ଆଜି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ତାଙ୍କୁ ନେଇ କୌଣସି ଏକ ସ୍ଥାନରେ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ତେବେ କଣ କଣ ସବୁ ତଥ୍ୟ ମିଳିଲାଣି ଏବଂ ୟା ପରେ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ କଣ ରହିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା ବି କୌଣସି ବରିଷ୍ଠ ଅଧିକାରୀ କ୍ରାଇମବ୍ରାଞ୍ଚର କେହି ବି ମୁହଁ ଖୋଲିବାକୁ ସ୍ପଷ୍ଟ ମନା କରୁଛନ୍ତି। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହୋଇପାରେ, କିନ୍ତୁ ଏହା ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ସ୍ପଷ୍ଟ କରାଯିବ ସେତେବେଳେ ହିଁ କୁହାଯାଇ ପାରିବ। ଯଦି ଏହି ମାମଲା କଥା କହିବା, ତେବେ ପାଖାପାଖି 2 ମାସ ହେଲାଣି ଏଇ ମାମଲାଟି ସାମ୍ନାକୁ ଆସିଛି ଏବଂ ପ୍ରଥମେ ବାଘମାରୀ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ସେଠିକି ମଧ୍ୟ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଅନେକ ଥର ଡକାଯାଇ ପଚରାଉଚରା ମଧ୍ୟ କରାଯାଇଛି। ତେବେ ଆଜି ଯାହା ଜଣାପଡିଛି, ଆଜି ଭୋରୁ ତାଙ୍କର ବାସଭବନରୁ ତାଙ୍କୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ନେଇଛନ୍ତି ଏବଂ ଏବେ କହିପାରିବା ଆମେ ସ୍ପଷ୍ଟ ଭାବେ ଅଟକ ରଖି ତାଙ୍କୁ ପଚରାଉଚରା କରାଯାଉଛି। ଯଦି ଯଥେଷ୍ଟ
କେତେ ସମୟ ଧରି ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ ଏବଂ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ମନୋରଞ୍ଜନ, ଆଜି ମଧ୍ୟ ପୁଣି ହାଜର ହୋଇଛନ୍ତି। ତ ଅଧିକ ତଥ୍ୟ କଣ ମିଳିଲାଣି କ୍ରାଇମବ୍ରାଞ୍ଚକୁ?
ଦେଖନ୍ତୁ, ବର୍ତ୍ତମାନ ବି ଇଣ୍ଟରୋଗେସନ ଚାଲିଛି ଏବଂ ଯାହା ଆମର କ୍ରାଇମବ୍ରାଞ୍ଚରେ ଥିବା ଯୋଉ ସୋର୍ସେସ ସୂଚନା ଦଉଛନ୍ତି ଯେ ଆଉ ଅନୁମାନ କରାଯାଉଛି ଆଉ କିଛି ସମୟ ଧରି ପଚରାଉଚରା ଚାଲିବ, କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ନା ଆଡିସନାଲ ଡିଜି କ୍ରାଇମବ୍ରାଞ୍ଚ ନା ଆଇଜି କେହି ବି ସ୍ପଷ୍ଟ କରୁନାହାନ୍ତି। ବାସ୍ତବିକ ଆଲିଗେସନ ଯାହା ରହିଛି, ଆଲିଗେସନକୁ ପ୍ରୁଭ କଲା ଭଳି ଏଭିଡେନ୍ସ ତାଙ୍କ ପାଖରେ ପହଞ୍ଚିଲା ନାହିଁ। ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି ଯେ ପୋଲିସ ବା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଠୋସ୍ ପ୍ରମାଣ ସଂଗ୍ରହ କରିବା ଲାଗିଛି ଏବଂ ଯେତେବେଳେ ତା ହାତରେ ଠୋସ୍ ପ୍ରମାଣ ପଡିବ, ଆଇନ ଅନୁଯାୟୀ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି। କିନ୍ତୁ ପରୋକ୍ଷ ଭାବେ ଅପରପକ୍ଷେ ଆମେ କହିପାରିବା ଆଜି ସନ୍ଧ୍ୟା ସୁଦ୍ଧା ବୋଧହୁଏ କିଛି ବଡ ଡେଭଲପମେଣ୍ଟ ଏନେଇ ହୋଇପାରେ ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ସନ୍ଧ୍ୟା ସୁଦ୍ଧା ଯଦି କିଛି ବଡ ଡେଭଲପମେଣ୍ଟ ହେଲା ତେବେ ପ୍ରେସ୍ ରିଲିଜ ଜରିଆରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅବଗତ କରାଯିବ। କିନ୍ତୁ ମୋଟାମୋଟି ଯାହା ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇଛି, ତାଙ୍କୁ ଅଟକ ରଖାଯାଇଛି ଏବଂ ପଚରାଉଚରା କରାଯାଉଛି। ତଥ୍ୟ ପ୍ରମାଣ ତାଙ୍କଠାରୁ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି।
ଅର୍ଥାତ୍ ଓଟିଭିର ଜମି ହଡପ ଅଭିଯୋଗ ମାମଲାରେ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଏବଂ ଆଜି ଭୋରୁ ଭୋରୁ ଓଟିଭିର ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ହାଜର ହୋଇଥିଲେ ମନୋରଞ୍ଜନ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ନଭେଶ ମହାନ୍ତି, ସମସ୍ତ ସୂଚନା ଦେଉଥିଲେ। ଓଟିଭି ସିଏଫଓଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଖୋର୍ଦ୍ଧା ଜିଲ୍ଲା ସାରୁଅରେ ଓଟିଭିର ଜମି ହଡପ ଅଭିଯୋଗ ମାମଲାରେ ତାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥିବା ସୂଚନା ମିଳିଛି। ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ପୂର୍ବରୁ ଏହି ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ସ୍ପଟ ଭିଜିଟ୍ କରିଥିଲା। ସାରୁଅ ମୌଜାରେ ଥିବା ଦଳିତଙ୍କ ନାଁରେ ଥିବା ଜମିକୁ ଓଡ଼ିଶା ଇନଫ୍ରାଟେକ୍ କିଣିଥିବା ନେଇ ଅଭିଯୋଗ ହୋଇଛି। ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ନିର୍ଦ୍ଦିଷ୍ଟ କଣ ଅଭିଯୋଗ ଥିଲା ମନୋରଞ୍ଜନଙ୍କ ନାଁରେ ଓଟିଭି ସିଏଫଓ?
ଦେଖନ୍ତୁ ଏଥିସହିତ ଯେଉଁ ଖୋର୍ଦ୍ଧା ଜିଲ୍ଲା ସାରୁଅରେ ଯେଉଁ ଓଟିଭିର ଜମି ଦୁର୍ନୀତି ମାମଲା ହେଇଥିଲା ଏବଂ ତାକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାକୁ ଦିଆଯାଇଥିଲା ଏବଂ ଯେଉଁଥିରେ ଦଳିତଙ୍କ ନାଁରେ ଯେଉଁ ଜମି କିଣା ନେଇକି ଅଭିଯୋଗ ହେଇଥିଲା ଏବଂ ଖୁବ୍ କମ୍ ଟଙ୍କା ଦେଇକି ଜମି କିଣା ହେଇଥିବା ଅଭିଯୋଗ ହେଇଥିଲା। ଏସବୁ ଘଟଣାର ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଯେହେତୁ ଜମି କିଣାବିକା କଥା ଉଠିଥିଲା ଏବଂ ଆର୍ଥିକ ଦେନନେନ କଥା ଯେହେତୁ ଉଠିଥିଲା, ସେଇ ଆଧାରରେ ଯିଏ ଓଟିଭିର ଯିଏ ରହିଛନ୍ତି ଚିଫ୍ ଫାଇନାନ୍ସ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି ଏବଂ କ୍ରାଇମବ୍ରାଞ୍ଚ କ'ଣ ଜାଣିବାକୁ ଚାହୁଁଛି ନିର୍ଦ୍ଦିଷ୍ଟ ଭାବରେ ଏବଂ କେତେ ଟଙ୍କା ଦେଇକି କିଣାଯାଇଥିଲା, ଏସବୁ ପ୍ରଶ୍ନ ହୁଏତ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚାହିଁଥିବ ଏବଂ ଏସବୁ ହିଁ ତାଙ୍କୁ ପଚରାଉଚରା କରୁଛି। ଏବଂ ଏ ନେଇକି ନିର୍ଦ୍ଦିଷ୍ଟ ଭାବରେ ଯଦି କୁହାଯିବ କ୍ରାଇମବ୍ରାଞ୍ଚ ତରଫରୁ କ'ଣ ତାଙ୍କୁ କ'ଣ ପଚରାଯାଉଛି ଏବଂ
ମହେଶ, କେଉଁ ଜାଗାରେ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ?
ଯେହେତୁ କାର୍ଯ୍ୟ EOW economic offence wing ଯାହା ରହିଛି, କ୍ରାଇମବ୍ରାଞ୍ଚର EOW ଯାହା ରହିଛି ଭୁବନେଶ୍ୱର ଯେଉଁ କାର୍ଯ୍ୟାଳୟ, ସେଇଠି ଯାହା ପଚରାଉଚରା କରାଯାଉଥିବା ସୂଚନା ମିଳୁଛି ଏବଂ ପାଖାପାଖି ଯାହା ସୂଚନା ଯେଉଁ ଆସିଛି ଯେ ତାଙ୍କୁ ସକାଳୁ ହିଁ ତାଙ୍କ ଘରୁ ପୋଲିସ ଉଠାଇ ଆଣିଥିଲା ଏବଂ ବର୍ତ୍ତମାନ ଯେହେତୁ ପଚରାଉଚରା କରୁଛି ନିର୍ଦ୍ଦିଷ୍ଟ ଭାବରେ ଯେଉଁ କେତେ ଲୋକଙ୍କୁ ସେମାନେ ଜମି, ଲୋକଙ୍କୁ ଯେଉଁ ଜମି କିଣାଯାଇଥିଲା, କେତେ ଟଙ୍କାରେ ଜମି କିଣାଯାଇଥିଲା, ଏସବୁ ବିଭିନ୍ନ ଯେହେତୁ ଘଟଣାଟିର ପୁରା କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ନେଇକି ସାରୁଅରେ ଯେଉଁ ଓଟିଭିର ଯେଉଁ ଜମି ଦୁର୍ନୀତି ନେଇକି ସାରୁଅ ଜମି ଦୁର୍ନୀତି ମାମଲା ନେଇକି ଥାନାରେ ମଧ୍ୟ ଏତଲା ହେଇଥିଲା। ପୂର୍ବରୁ ବାଘମାରୀ ଥାନାରେ ଏତଲା ହେଇଥିଲା, ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାରେ, ଏବଂ ପରବର୍ତ୍ତୀ ସମୟରେ ତାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ଏସବୁ ଜିନିଷ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚାହୁଁଛି ଏବଂ ସେଇ ଆଧାରରେ ଯିଏ ରହିଛନ୍ତି ଚିଫ୍ ଫାଇନାନ୍ସ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ ଅଧିକ ତଥ୍ୟ ପାଇଁ କ୍ରାଇମବ୍ରାଞ୍ଚ ତରଫରୁ ପଚରାଉଚରା କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଏ ନେଇକି କ୍ରାଇମବ୍ରାଞ୍ଚ ତରଫରୁ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା କିଛି ନିର୍ଦ୍ଦିଷ୍ଟ ଭାବରେ ଦିଆଯାଇ ନାହିଁ ଏବଂ ବର୍ତ୍ତମାନ EOW office ଯାହା ରହିଛି ତା ସାମ୍ନାରେ ହିଁ ଆମେ ବର୍ତ୍ତମାନ ଏଠି ଉପସ୍ଥିତ ଅଛୁ। ସୂଚନା ମିଳୁଛି EOW economic offence wing ଯାହା ରହିଛି କ୍ରାଇମବ୍ରାଞ୍ଚର ଯେଉଁ ଆର୍ଥିକ ଯେଉଁ ଜାଗାରେ ଅନିୟମିତତା ହୁଏ ସେ ଜାଗାରେ EOW ହିଁ ପଚରାଉଚରା କରିଥାଏ ଏବଂ।
ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ମନୋରଞ୍ଜନ ଏବଂ ଆଜି ମଧ୍ୟ ଓଟିଭି ସିଏଫଓଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଅଧିକ ତଥ୍ୟ କଣ ସବୁ ଯାଞ୍ଚ କରାଯାଉଛି ସେ ନେଇକି କ୍ରାଇମବ୍ରାଞ୍ଚ ପଚରାଉଚରା ଜାରି ରଖିଛି। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆଗକୁ ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସହରର ସ୍ୱଚ୍ଛତା ପାଇଁ ଆରମ୍ଭ କରାଯାଇଥିବା ମୋ ଧାମ ମୋ ଗର୍ବ ଅଭିଯାନର ଲୋଗୋ ଓ ଟ୍ୟାଗ୍ ଲାଇନ୍ ଉନ୍ମୋଚିତ ହୋଇଛି। ଗୋବର୍ଦ୍ଧନ ମଠରେ ପୁରୀ ଶଙ୍କରାଚାର୍ଯ୍ୟ ଏହାକୁ ଉନ୍ମୋଚନ କରିଛନ୍ତି। ସେହିପରି ଜିଲ୍ଲାପାଳ ବଲବନ୍ତ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ମୋ ବିଚ୍ ଅଭିଯାନ ମାଧ୍ୟମରେ ସମସ୍ତଙ୍କ ସହଯୋଗରେ ପୁରୀର ବିସ୍ତୀର୍ଣ୍ଣ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏଥର ବେଳାଭୂମି ନୁହେଁ, ସହରର ସ୍ୱଚ୍ଛତା ଉପରେ ସହଯୋଗର ହାତ ବଢ଼ାଇବାକୁ ମୋ ଧାମ ମୋ ଗର୍ବ ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ସେହିପରି ପବିତ୍ର ପୁରୀ ଗର୍ବ ଆମରି ପ୍ରାଇଡ୍ ଇନ୍ ପ୍ୟୁରିଟି ଲୋଗୋ ମଧ୍ୟ ଉନ୍ମୋଚିତ ହୋଇଛି।
ମୁଁ କହିବି ଶୁଦ୍ଧତା, ଶୁଚିତା, ସେ ଭିତରେ ବାହାର ସଫାଇ, ଭିତର ସଫାଇ ସବୁ ଥାଏ, ଆଧ୍ୟାତ୍ମିକତାର ମେସେଜ ଥାଏ। ସେ ଲୋଗୋରେ ଆମର ଗର୍ବର କଥା ଅଛି। ସେ ଲୋଗୋରେ ସାନିଟେସନର ପ୍ରତୀକ ଝାଡ଼ୁ ଅଛି। ସେ ଲୋଗୋରେ ପଞ୍ଚ କଲର ଅଛି ଆମର ପଞ୍ଚତତ୍ଵର। ମୋର ବିଶ୍ୱାସ ଅଛି ଆଜି ଯୋଉ ଏଇ ଶୁଭ କାମ ଗୁରୁଜୀଙ୍କର ହାତରୁ ଯେଉଁ ହେଇଛି ଏଇ ମେସେଜ, ସ୍ୱଚ୍ଛ ଧାମର ମେସେଜ, ବେଷ୍ଟ ସ୍ୱଚ୍ଛ ଧାମ କରିବାର ମେସେଜ ବହୁତ ଲମ୍ବା ଯିବ। ଏଇ ଲୋଗୋକୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କର ଗାଡ଼ିରେ ଆମର ଷ୍ଟିକର ହିସାବରେ ବ୍ୟବହାର କରିବୁ, ସବୁ ଘରରେ ଅଫିସରେ ବ୍ୟବହାର କରିବୁ। ଆଣ୍ଡ ଏକ ମେସେଜ ହିଁ ନାହିଁ, ପୁରା ଦୁନିଆକୁ ମେସେଜ ପୁରୀ ଦେବ କି ଆମେ ସବୁରୁ ବେଷ୍ଟ, ସବୁରୁ କ୍ଲିନ୍, ସବୁରୁ ସ୍ୱଚ୍ଛ, ସବୁରୁ ପବିତ୍ର ଧାମ ଅଛୁ।
ରାଜ୍ୟରେ ଆଉ 1709 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 985 ଓ ସ୍ଥାନୀୟ ଅଞ୍ଚଳରୁ 724 ଚିହ୍ନଟ ହୋଇଛନ୍ତି। ଏଥିସହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,91,825କୁ ବୃଦ୍ଧି ପାଇଛି। କେବଳ ଖୋର୍ଦ୍ଧାରୁ ଗତ 24 ଘଣ୍ଟା ମଧ୍ୟରେ 221 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 121, କଟକରୁ 115 ନୂଆ ପଜିଟିଭ୍ ସାମ୍ନାକୁ ଆସିଛି। ଏଥିସହ ସୁନ୍ଦରଗଡ଼ 107, ବରଗଡ଼ 99, ନୂଆପଡ଼ା 86, ଅନୁଗୁଳରୁ 79 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 11 ଜଣଙ୍କର ଜୀବନ ନେଇଛି କରୋନା। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1331ରେ ପହଞ୍ଚିଛି। ସୁନ୍ଦରଗଡ଼ରୁ ସର୍ବାଧିକ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନୁଗୁଳ, କଟକ, ଦେବଗଡ଼, କେନ୍ଦ୍ରାପଡ଼ାରୁ ଜଣଙ୍କର ଜୀବନ ନେଇଛି କରୋନା। କେନ୍ଦୁଝର, ଖୋର୍ଦ୍ଧା, ମାଲକାନଗିରି ଓ ନୂଆପଡ଼ାରୁ ଜଣଙ୍କର ମୃତ୍ୟୁ ହୋଇଛି। ଆପଣ ଗୋଟିଏ ଗ୍ଲାସ ପାଣି ପିଇବା ସମୟରେ ଅଧା ଛାଡ଼ି ଦିଅନ୍ତି, ହେଲେ ଏହାକୁ ନେଇ କେବେ ଚିନ୍ତା କରିଛନ୍ତି? ଗର୍ବିତା ଓ ତାଙ୍କ ବନ୍ଧୁ ଏହାକୁ ନେଇ ଅଧିକ ଚିନ୍ତା କଲେ। ଏଥିରେ ହିଁ ଗଠନ ହେଲା why waste, ଯାହାକି ଆଜି ଏକ ଯୁବ ଆନ୍ଦୋଳନର ରୂପ ନେଇସାରିଲାଣି। ଏହା ଏମିତି ଏକ ମୋବାଇଲ ଆପ୍ ଯାହା ଆମ ବ୍ୟବହାରକୁ ବଦଳାଇବାରେ ସକ୍ଷମ।
साल 2015 में हमारा देश पानी की समस्या से जूझ रहा था। उस स्थिति ने मुझे वास्तव में बहुत परेशान किया। एक न्यूज़पेपर की रिपोर्ट के मुताबिक किसानों को खेती करने के लिए पानी उपलब्ध नहीं हो रहा था, जिसके चलते अनेक किसानों ने आत्महत्या तक कर ली। एक ग्लास पानी के लिए लोग मीलों पैदल चलकर जाते हैं और हमें पानी इतनी आसानी से मुहैया हो जाता है। ये बिल्कुल असहनीय था। मैंने रेस्टोरेंट्स में जाना शुरू किया, लोगों को जागरूक किया कि वो पानी बचाएं और तभी वाई वेस्ट की शुरुआत हुई। मैंने अपने दोस्तों के साथ मिलकर पानी बचाने का ये अभियान शुरू किया, जिसमें आप उतना ही पानी ग्लास में लें जितने की आपको जरूरत है।
हम 5 लाख रेस्टोरेंट से संपर्क कर चुके हैं। जब से हमने इस अभियान की शुरुआत की है, हम 6 मिलियन लीटर पानी बचा चुके हैं और अब तक 3 मिलियन लोगों को पानी की बचत के बारे में जागरूक कर चुके हैं।
इस एप्लीकेशन के द्वारा आप ये समझ पाएंगे कि आप कितना पानी इस्तेमाल करते हैं और कितना बर्बाद करते हैं। एप्लीकेशन की शुरुआत में ही पानी का उपयोग मापने के लिए एक कैलकुलेटर है, जहां एक प्रश्नोत्तरी के जरिए आपसे आसान सवाल पूछे जाते हैं। इन सवालों के जवाब देने के दौरान आप समझ पाएंगे कि आपने कितना पानी कहां-कहां इस्तेमाल किया है और कितना पानी बचाया है।
हमारे लिए जरूरी था कि हम ज्यादा से ज्यादा युवाओं तक पहुंचे। हमारा भविष्य युवाओं के हाथ में है।
We are also very excited to be collaborating
हमें बहुत खुशी है कि हम मिशन पानी के साथ जुड़ रहे हैं।
Of calculating your water footprint, a more global one.
ଆଜିଠୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ଏକ ମାସ ଧରି ନିଷ୍ଠାର ସହ ବ୍ରତ ପାଳନ କରିବେ ହବିଷ୍ୟାଳି। ସକାଳୁ ଗାଧୋଇ ତୁଳସୀ ଚଉରା ଓ ଅଁଳା ଗଛ ମୂଳରେ ମୁରୁଜ ଚିତା ପକାଇ କରିବେ ରାଇ ଦାମୋଦର ପୂଜା। ଏହାସହ ହବିଷାନ ଖାଇ ବ୍ରତ ପାଳିବେ। ମାସର ଶେଷ 5 ଦିନରେ ପାଳନ କରିବେ ପଞ୍ଚୁକ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହେବ କାର୍ତ୍ତିକ ବ୍ରତ। ସେହିପରି ମହାକାର୍ତ୍ତିକ ବ୍ରତ ପାଳନ ବେଳେ ଆକାଶଦୀପ ଲଗାଇବାର ପରମ୍ପରା ରହିଛି। ତେବେ ମହାକାର୍ତ୍ତିକ ବ୍ରତ ବେଳେ ଶ୍ରୀକ୍ଷେତ୍ରରେ ବାହାରୁ ଲାଗିଥାଏ ହବିଷ୍ୟାଳିଙ୍କ ଭିଡ଼। ପଞ୍ଚତୀର୍ଥ ଓ ମହୋଦଧିରେ ସ୍ନାନ କରି ଶ୍ରୀଜୀଉଙ୍କ ରାଇଦାମୋଦର ବେଶ ଦର୍ଶନ କରନ୍ତି। ଏଥର କିନ୍ତୁ କରୋନା ପାଇଁ ବାହାର ହବିଷ୍ୟାଳିଙ୍କୁ ପୁରୀ ବାରଣ କରାଯାଇଛି। ତେବେ କାର୍ତ୍ତିକ ମାସରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଓ ପରିକ୍ରମା ପାଇଁ ମଙ୍ଗୁ ମଠ ପଟେ ଖୋଲିଛି ପରିକ୍ରମା ମାର୍ଗ। ଭକ୍ତ ପତିତପାବନଙ୍କୁ ଦର୍ଶନ କରି ପରିକ୍ରମା କରି ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ କରାଯାଇଥିବା କାଉଣ୍ଟରରୁ ମହାପ୍ରସାଦ ନେବାର ହୋଇଛି ବ୍ୟବସ୍ଥା। ଆଜିଠାରୁ ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ବ୍ରତ। ବ୍ରତଧାରୀମାନେ ସକାଳୁ ସ୍ନାନ କରି ଚଉରା ମୂଳେ ସଂକଳ୍ପ ନେଇ ପହିଲି କାର୍ତ୍ତିକ ବ୍ରତ ବାନ୍ଧିଛନ୍ତି।
ଆଜିଠାରୁ ମାସ ସାରା ମହାପ୍ରସାଦ ସେବନ ସହିତ କାର୍ତ୍ତିକ ମାହାତ୍ମ୍ୟ ଶୁଣିକରି କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳୀ। ବ୍ରତଧାରୀମାନେ ବଡ଼ଦାଣ୍ଡରେ ପତିତପାବନଙ୍କୁ ମୁଣ୍ଡିଆ ମାରି ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି। ତେବେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଥିବାରୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ହବିଷ୍ୟାଳୀ।
ଆଜି ହେଉଛି ମହାକାର୍ତ୍ତିକ ବ୍ରତ ଏବଂ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ହବିଶାଳୀମାନେ ଆଜିଠାରୁ ବ୍ରତ ଆରମ୍ଭ କରିଥାନ୍ତି। ତେଣୁ ଦେଖିପାରିବେ ପ୍ରତିପଦା ଠାରୁ ଏ ବ୍ରତ ଆରମ୍ଭ ହୋଇଥାଏ। ତ ଆମର ତ ହବିଶାଳୀମାନେ ଅଛନ୍ତି, କିନ୍ତୁ ଚଳିତ ବର୍ଷ କଟକଣାକୁ ନେଇ ସେମାନେ ସଂକଳ୍ପ କରିବା ଯେମିତି ବେଳାଭୂମିରେ ଯାଇ ସଂକଳ୍ପ କରିଥାନ୍ତି, ବାଲୁକା ପୂଜା କରିଥାନ୍ତି, କିନ୍ତୁ ଏଥର ସେଥିରେ ଟିକେ କଟକଣା ଲାଗିଛି ଏବଂ ଘରେ ଘରେ ହବିଶାଳୀମାନେ ସଂକଳ୍ପ କରିଛନ୍ତି। ତ ଆମର ତ ମଧ୍ୟ ହବିଶାଳୀମାନେ ଅଛନ୍ତି, ପଚାରି ବୁଝିବା। ମାଉସୀ, ଆଜି କାର୍ତ୍ତିକ ମାସ ଆରମ୍ଭ ହେଲା, କେମିତି କଣ ସଂକଳ୍ପ କଲେ, କେମିତି କଣ କରାଗଲା?
ଭାଇନା ଆମ ସାହିରେ ଅଛନ୍ତି, ସେ ସଂକଳ୍ପ କରିଥିଲେ। ଆଉ ଜଗନ୍ନାଥଙ୍କୁ ତ ଦେଖିବାକୁ ଯୋଗ ନାହିଁ, ଆଉ କଣ କରିବା? ଏତେ ଦିନ ପିଲାଦିନରୁ ଦେଖିଥିଲୁ, ଏମିତି ଦେଖିନଥିଲୁ ଦୃଶ୍ୟ। ଇଏ ନୂଆ ଦୃଶ୍ୟ ଦେଖିବାକୁ ପଡ଼ିଲା।
କାର୍ତ୍ତିକ ମାସରେ ଲାଇନରେ ସିଂହଦ୍ୱାର ପଟେ ଗୋଟେ ଲାଇନରେ ହବିଶାଳୀ ମାନଙ୍କୁ ଛାଡ଼ିଥାନ୍ତା, ଉତ୍ତର ଦ୍ୱାରରେ କିମ୍ବା ପଶ୍ଚିମ ଦ୍ୱାରରେ ବାହାର କରିଦେଇଥାନ୍ତା, ସେ ତିନି ଦ୍ୱାରରେ ବାହାର କରିଥାନ୍ତା, ରଖେଇ ଦେଇନଥାନ୍ତା। ଏମିତି ଲାଇନରେ ଯାଇକି ଦର୍ଶନ କରିଥିଲେ ଟିକେ କାର୍ତ୍ତିକ ମାସ ଗୋଟେ କାଲି କେ କହିପାରେ ଆର ବର୍ଷକୁ ଆମେ ବଞ୍ଚିଥିବୁ କି ମରିଥିବୁ।
ପୂଜା କରୁଛୁ ଚଉରାରେ, ଇଏ ଚାରି ଜଣ ମିଶିକିନା କରୁଛୁ। କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା, ଲକ୍ଷ୍ମୀ ନାରାୟଣ।
ସମସ୍ତଙ୍କ ଆଶା ରହିଛି କି ଚଳିତ ବର୍ଷ ଯେହେତୁ କାର୍ତ୍ତିକ ମାସ ରହିଛି, କାର୍ତ୍ତିକ ମାସରେ କିଭଳି ଭାବରେ ସେମାନେ ମହାପ୍ରଭୁଙ୍କର ଟିକେ ଦର୍ଶନ କରନ୍ତେ। କେବଳ ହବିଷ୍ୟାଳୀଙ୍କ ପାଇଁ ଯଦି ଦର୍ଶନ କରାର ବ୍ୟବସ୍ଥା ହୁଅନ୍ତା ତେବେ ସେମାନେ ଉପକୃତ ହୁଅନ୍ତେ। ତଥାପି ପ୍ରଶାସନ ପକ୍ଷରୁ କ'ଣ ଗାଇଡଲାଇନ୍ସ ଜାରି କରାଯାଉଛି, କ'ଣ ନିର୍ଦ୍ଦେଶନାମା ଜାରି କରାଯାଉଛି, କାରଣ ଅନ୍ୟପଟେ ମହାପ୍ରସାଦ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାରରେ ଏବଂ ଏପଟେ ପରିକ୍ରମା ପାଇଁ ମଧ୍ୟ ପରିକ୍ରମା ମାର୍ଗ ମଧ୍ୟ ଖୋଲାଯାଇଛି। ତ ନିଶ୍ଚିତ ଭାବେ ଆମେ ଆଶା କରିବା କି ଚଳିତ ଯେହେତୁ ହବିଶାଳୀମାନଙ୍କର ପାଇଁ ବ୍ରତ ମହାକାର୍ତ୍ତିକ ବ୍ରତ, ତେବେ ଦେଖାଯାଉ କିଭଳି ଭାବେ ସେମାନେ ଏଠି ସମ୍ପାଦନ କରୁଛନ୍ତି।
କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ତୃତୀୟ ଦିନ। ତେବେ ଏବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ପୂଜା। କେବଳ ଔପଚାରିକ ଦୃଷ୍ଟିରୁ ବିନା ଭକ୍ତରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା।
କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ରହିଛି। ଯଦି କହିବା ଆଜି ହେଉଛି ତୃତୀୟ ଦିନ, କାରଣ କେନ୍ଦ୍ରାପଡ଼ାର ସମସ୍ତଙ୍କର ଅପେକ୍ଷା ରହିଥାଏ ଏଇ ଗଣପର୍ବକୁ ଧୁମଧାମରେ ପାଳନ କରାଯିବା ପାଇଁ। କିନ୍ତୁ ଚଳିତ ବର୍ଷ ଯଦି କହିବା କୋଭିଡ କରୋନା କଟକଣା ପାଇଁ ଫିକା ପଡ଼ିଛି ଏଥରକ ପୂଜା ମାହୋଲ। କିଭଳି ଭାବରେ ଏଥରକ ପୂଜା କରାଯାଉଛି ଯେହେତୁ ଫିକା ପଡ଼ିଛି ଗଣପର୍ବ କେନ୍ଦ୍ରାପଡ଼ାର?
ନାଇଁ, ଏ ବର୍ଷ ତ କିଛି ନାହିଁ, କୋଭିଡ଼ ନିୟମ ମାନିକିରି କିଛି କରିହେଉନି, ଡେକୋରେସନ୍ ହେଇପାରୁନି, ବାଜା ତ ବାଜିବାର ପ୍ରଶ୍ନ ଉଠୁନି, କଳସ ବୁଡ଼ିବା ପାଇଁ ମଧ୍ୟ ବାଜା ପ୍ରଶାସନ ଆମକୁ ଆଲାଉ କଲା ନାହିଁ। ଆଉ ପଦା ଟାଙ୍ଗିକି ତ କରୁଛୁ, କିଛି ଡେକୋରେସନ୍ ଠାକୁର ବି ଡେକୋରେସନ୍ ନାହିଁ, ଲାଇଟ୍ ଲଗେ ନାହିଁ, କିଛି ନାହିଁ, ଆଉ କ'ଣ।
ଆମର ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ନା ଏଇ ବର୍ଷ କୌଣସି ଡେକୋରେସନ୍ ନା କୌଣସି ସାଂସ୍କୃତିକ ପ୍ରୋଗ୍ରାମ ନା କୌଣସି ସାଜସଜା ନାହିଁ, ଯେଉଁଫଳରେ କି ପିଲାମାନଙ୍କ ମନରେ ଏକ ମଳିନ ପଡ଼ିଯାଇଛି। କେନ୍ଦ୍ରାପଡ଼ା ଟାଉନରେ ମଧ୍ୟ ଫିକା ପଡ଼ିଯାଇଛି, କୌଣସି ଯାତ୍ରୀ ବି ଯାଉନାହାନ୍ତି। ଆମେ ବି ପର୍ଦ୍ଦା ଟାଣିକିନା ପୂଜା କରୁଛେ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ଅଛି 7 ଜଣରୁ ସେଇ 7 ଜଣଙ୍କ ମଧ୍ୟରେ ଆମେ ପୂଜା ପାଳନ କରୁଛୁ। କଳସ ବୁଡ଼ିବାକୁ ମଧ୍ୟ 3 ଜଣ ଯାଇଥିଲୁ ବ୍ରାହ୍ମଣ ସହିତ। ଆଉ କାହା ମନରେ ଉତ୍ସାହ ନାହିଁ, ଉତ୍କଣ୍ଠା ନାହିଁ। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଏଇ ବର୍ଷ ଯାହା ଯେମିତି ଫିକା ପଡ଼ିଗଲା, ଆସନ୍ତା ବର୍ଷକୁ ଏ କରୋନା ମଧ୍ୟ ନଥାଉ ଏବଂ ଆଠୁ ଉନ୍ନତ ଧରଣର ପୂଜା କରିକିନା ବହୁ ପରିମାଣରେ ଲୋକଙ୍କର ଆମେ ସନ୍ତୁଷ୍ଟ କରିବୁ।
ଯେହେତୁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁନାହାନ୍ତି, ମାଆଙ୍କୁ ପାଳନ କରାଯାଏ, ତେଣୁକରି ସମସ୍ତେ ନିରାଶ ହୋଇଛନ୍ତି। ତେବେ ସମସ୍ତେ ମାଆଙ୍କ ନିକଟରେ ଆଶୀର୍ବାଦ କରିଛନ୍ତି ଯେ ଏ ବର୍ଷ କିଭଳି ଭାବେ ମୋର କରୋନା ମହାମାରୀର ଅନ୍ତ ଘଟୁ ଏବଂ ପୁଣି ଥରେ ଆର ବର୍ଷକୁ ଧୁମଧାମରେ ଗଜଲକ୍ଷ୍ମୀ ପୂଜାକୁ ପାଳନ କରାଯିବ ବୋଲି ସମସ୍ତେ ଆଶୀର୍ବାଦ ମାଗୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡିରେ ପୋଲିସ ଡିଜି ଅଭୟ ଚାଲିଛି ମାଓ ସମୀକ୍ଷା ବୈଠକ। ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବାକୁ ପରାମର୍ଶ ଦେଇଛି ଡିଜିପି। କଳାହାଣ୍ଡି ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ବୃଦ୍ଧି ହେଉଛି, ଏଥିପାଇଁ ମାଓ ଦମନ ଲାଗି ଚାଲିଛି ରଣନୀତି। ଏନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସିଆର୍ପିଏଫ୍ ଡିଜି, କଳାହାଣ୍ଡି ଏସ୍ପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।